ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ମହାଶିବରାତ୍ରି ଉପଲକ୍ଷେ କ୍ୟାରାମେଲ୍ କ୍ଷୀରି ବନେଇବି। ଆଉ ୟା ପାଇଁ ଗୋଟେ ବାଉଲରେ ମୁଁ ନେଇଯାଇଛି ଗୋଟେ କପ୍ରୁ ଟିକେ କମ୍ ଅରୁଆ ଚାଉଳ। ଏଇଟା ନର୍ମାଲ୍ ଚାଉଳ, ଯାହା ଭାତ ରନ୍ଧାରେ ୟୁଜ୍ ହୋଇଥାଏ। ଆକୁ ମୁଁ 3ରୁ 4 ଥର ଭଲ ଭାବରେ ଧୋଇ ଦେଇଛି। ତାପରେ ଅଧଘଣ୍ଟା ଯାକେ ତାକୁ ଭିଜେଇକି ରଖିଦେଇଛି, ତା ଚାଉଳଟା ଟିକେ ଶୀଘ୍ର ଫିଟିଯିବ। ଏବେ ମୁଁ ପ୍ରେସର୍ କୁକର୍ରେ ଅଳ୍ପ ଘିଅ ଦେଇଦେଇଛି। ସେଥିରେ କିଛି କାଜୁକୁ ଫ୍ରାଏ କରିନେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କାଜୁଟାକୁ ଫ୍ରାଏ କରିବେ, କାଜୁଟା ବହୁତ ଶୀଘ୍ର ହେଇଯିବ। ତ ଆକୁ ବାହାର କରିନେବା। ଏବେ ସେ ସେମ୍ ପ୍ରେସର୍ କୁକର୍ରେ ଦେଇଦେଉଛି ମୁଁ ଗୋଟେ ଚାମଚ ଚିନି। ଚିନିଟା ଯେତେବେଳେ ଏମିତି ଉପରକୁ ପୁରା ଫେଣ ହେଇକି ଆସିବ, ଏଇଟା କ୍ୟାରାମେଲ୍ ହେଇଗଲା। ଏବେ ସେଥିରେ ଆଡ଼୍ କରିଦେବା ଆମେ ଚାଉଳକୁ। ଚାଉଳକୁ ଗୋଟେ ମିନିଟ୍ ଯାକେ ଜଷ୍ଟ ଟିକେ ଖାଲି ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବା ଦରକାର ନାହିଁ, ଜଷ୍ଟ ଟିକେ ତାକୁ ଫ୍ରାଏ କରିଦେବେ। ତାପରେ ସେଥିରେ ମୁଁ ଦେଇଦେଉଛି ଏବେ ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ ମେଜର୍ କରିକି 3 କପ୍ ପାଣି ମୁଁ ଦେଇଦେଉଛି। ପାଣି ଦେଇସାରିଲା ପରେ ମୁଁ ସେଥିରେ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଲେ ମିଠାର ଭଲ ବାଲାନ୍ସଟା ଆସିବ, ସେଥିପାଇଁ ଲୁଣ ଟିକେ ଆଡ଼୍ କରିବେ। ଏବେ ସେଥିରେ ମୁଁ ଦେଇଦେଉଛି ହାଇ ଫ୍ଲେମ୍ରେ 2ଟା ଆଉ ଲୋ ଫ୍ଲେମ୍ରେ 2ଟା ସିଟି, ତାକି ଚାଉଳ ଆମର ଟିକେ ଫିଟିଯାଉ। ଦେଖନ୍ତୁ, ସିଟି ଏବେ ଆସିଗଲାଣି। ପ୍ରେସର୍ କୁକର୍ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଗୋଟେ ମାଟି ପାତ୍ର ନେଇଛି, ସେଥିରେ ଟିକେ ପାଣି ଦେଇଦେଇକି 1 ଲିଟର କ୍ଷୀର ଆଡ଼୍ କରୁଛି। ଏଇଟା ପୁରା ଫୁଲ୍ ଫ୍ୟାଟ୍ କ୍ଷୀର। ଏହାଦ୍ୱାରା କ'ଣ ହେବ ନା, କ୍ଷୀରଟାର ଟେକ୍ସଚର୍ ବହୁତ ଭଲ ଆସିବ, ପୁରା କ୍ରିମି କ୍ରିମି ଲାଗିବ। ବିନା ମିଲ୍କ ମେଡ଼୍ ବି ଆପଣ ଆକୁ ବନେଇ ପାରିବେ। ଏବେ ମୁଁ 4ରୁ 5ଟି ଗ୍ରୀନ୍ ଗୁଜୁରାତି ଆଉ ଟିକେ ଚିନି ନେଇଛି, ଆକୁ ମୁଁ କୁଟି ଦେଇଛି। ଏବେ ପ୍ରେସର୍ କୁକର୍କୁ ଆଡ଼୍ କରିବା। ଦେଖନ୍ତୁ, ଚାଉଳ ଆମର ସିଝି ଆସିଛି। ପୁରା ବେଶୀ ସିଝିନି, ପାଖାପାଖି 70% ସିଝିଛି। ସେତିକି ସିଝିବା ଦରକାର, କାହିଁକିନା ସେ କ୍ଷୀରିରେ ବି ଟିକେ ପଡ଼ିବ। କ୍ଷୀରଟା ଏବେ ଦେଖନ୍ତୁ ପୁରା ଉତୁରି ଆସିଲାଣି, ଗୋଟେ ଫୁଟଣ ଆସିଲାଣି ଭାରି। ଚାଉଳଟାକୁ ପୁରା ଭଲ ଭାବରେ ତାକୁ କ'ଣ କରିବେ ନା, ମ୍ୟାସ୍ କରିନେବେ। ତାପରେ ତାକୁ ଦେଖନ୍ତୁ, ଚାଉଳ କିଛି ବି ବିଣ୍ଡା ହେଇନି, ଯେହେତୁ ଆମେ ତାକୁ ଟିକେ ଫ୍ରାଏ କରିଦେଇଥିଲେ ଘିଅରେ। ଏବେ ଟିକେ ଗୋଳେଇ ଦେବା କ୍ଷୀରଟାକୁ ଆଉ ସେଥିରେ ଆମେ ଆଡ଼୍ କରିଦେବା କ୍ୟାରାମେଲ୍ ହେଇକି ଯେଉଁ ରହିଛି ଆମର ଚାଉଳକୁ। ବାସ୍, ଏବେ ଚାଉଳଟା ଏବେ ଆପଣ ଦେଖିପାରୁଥିବେ, ଚାଉଳଟାକୁ ମୁଁ ଆଡ଼୍ କରିଦେଲି। ଏବେ ଆଉ କ୍ଷୀରରେ ବିଶେଷ କିଛି କାମ ନାହିଁ, ଜଷ୍ଟ ତାକୁ ଖାଲି ଟିକେ ଆମେ ଗୋଳେଇ ଚାଲିବା, ଗୋଳେଇ ଚାଲିବା, ଯେମିତିକି ସେଇଟା ତଳେ କିମ୍ବା ସାଇଡ଼୍ରେ କିଛି ବି ଲାଗି ନଯାଉ। ଆଉ ମାଟି ପାତ୍ରରେ କ୍ଷୀରି ବନାଇଲେ କ୍ଷୀରିର ଟେଷ୍ଟ ଆହୁରି ବଢ଼ିଯିବ। ଆଜି ଯେତିକି ଠିକ୍ ନ ଲାଗିବ, କାଲି ଫ୍ରିଜ୍ରେ ରଖିଲା ପରେ ସେ ଆହୁରି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଚାଉଳଟା ଆମର ଧୀରେ ଧୀରେ କେମିତି ଫୁଟି ଆସୁଛି। ଚାଉଳକୁ ଆଣିକି ଆପଣ ଚେକ୍ କରିବେ, ଯଦି ଚାଉଳଟା ସିଝି ଆସିଥିବ ତାପରେ ଯାଇକି ଚିନିକି ଆଡ଼୍ କରିବେ। ଏଇ ଟାଇମ୍ରେ ମୁଁ ଯେଉଁ ଗୁଜୁରାତି ଗୁଣ୍ଡକୁ ବି ଆଡ଼୍ କରିଦେଇଛି, ଯେଉଁଟାକି ଟିକେ କଟିଯାଇଛି, ସୋ ସରି। ଷ୍ଟାର୍ଟିଂରେ କେବେ ବି ଚିନି ଦେବେନି। ଯେତେବେଳେ ଚାଉଳଟା ପୁରା ଏମିତି ଉପରକୁ ଫୁଟି ଆସିବ, ଜାଣିବେ ଯେ ଚାଉଳ ସିଝିଗଲା, ତାପରେ ଯାଇକି ଚିନି ଦେବେ। ଯେତିକି ଚାଉଳ ମୁଁ ନେଇଥିଲି ସେତିକି ଚିନି ଆଡ଼୍ କରିଛି। ଚିନିର ମାତ୍ରା ଆପଣ କମ୍ ବେଶୀ ଆପଣଙ୍କ ସ୍ୱାଦ ଅନୁସାରେ କରିପାରିବେ। ତାକୁ ଟିକେ ଗୋଳେଇ ଦେବା। ଗୁଜୁରାତିର ଗୁଣ୍ଡ ତ ମୁଁ ଆଗରୁ ଫ୍ଲେଭର୍ ପାଇଁକା ଆଡ଼୍ କରିଦେଇଥିଲି। ଏବେ ଦେଖନ୍ତୁ, ତାକୁ ଖାଲି ଟିକେ ଚଲେଇ ନେବା। ଚିନିଟା ଟିକେ ପାଣି ବି ଛାଡ଼ିବ, ତ ସେଥିପାଇଁ ସେ ଆଉ ଟିକେ ସମୟ ଫୁଟିବ। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ରଖିଥିବେ। ଆଉ ଆଜି ମହାଶିବରାତ୍ରି ପାଇଁ ମୁଁ କ୍ଷୀରି ଭଗବାନଙ୍କୁ ପ୍ରସାଦ ଦେବି ବୋଲି ବନେଇଛି। ଫାର୍ଷ୍ଟ ଟାଇମ୍ ଏଇ ମାଟି ପାତ୍ରଟା ଆଜି ୟୁଜ୍ ବି କରିଛି। ଅଳ୍ପ ଟିକେ ପାଖାପାଖି 2 ଚାମଚ ମିଲ୍କ ମେଡ଼୍ ଦେଇଦେଇଛି, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ଏ କ୍ଷୀରିଟା ଏମିତିରେ ବି ବହୁତ ଟେଷ୍ଟ ଲାଗିବ, ତ ସେଥିପାଇଁ ମୁଁ ବହୁତ କମ୍ ମିଲ୍କ ମେଡ଼୍ ୟୁଜ୍ କରିଛି। ଏବେ ଦେଖନ୍ତୁ, କ୍ଷୀରି ଆମର ହେଇ ଆସିଲାଣି। ଯେଉଁ କାଜୁ ଆମେ ଭାଜିକି ରଖିଥିଲେ, ମୁଁ ଏବେ ସେଥିରେ ଅଳ୍ପ ଟିକେ ଦେଇଦେଉଛି, ଆଉ କିଛି ରଖିଦେଇଛି ଗାର୍ନିସ୍ ପାଇଁକା। ତ ଏହିପରି ଭାବରେ କ୍ଷୀରିଟା ଆପଣ କେବେ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଆପଣ ଦେଖନ୍ତୁ, କ୍ଷୀରିଟାକୁ ମୁଁ ଗୋଳେଇଛି। ଆକୁ ପୁରା ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଲରେଡ଼ି ଆମ କ୍ଷୀରି ହେଇସାରିଲାଣି। ଟିକେ ପାଣି ଥାଉ, କାହିଁକିନା ସେ ଥଣ୍ଡା ହେଲା ପରେ ପୁରା ବସିଯିବ। ଏତିକି ହିଁ ପାଣି ଥିବ। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ତା'ର ଟେକ୍ସଚର୍ଟା ଟିକେ ଦେଖାଇ ଦେଉଛି। 2ରୁ 3 ଘଣ୍ଟା ପରେ ମୁଁ ଦେଖାଉଛି। ଏଇ ଦେଖନ୍ତୁ, କ୍ଷୀରି ପୁରା ବସିକି ଅଛି। କେତେ ସୁନ୍ଦର କଲର୍ ଆସିଛି ତା'ର। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି।
ନମସ୍କାର। ଆପଣ ବି ଏ କ୍ଷୀରି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।